ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା। ମୋଦି ପୁତିନ ଆଲୋଚନା। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜବେକିସ୍ତାନ ସମରକନ୍ଦରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ତବ୍ୟ ରଖିଛନ୍ତି। ସାରା ଦୁନିଆ ଜାଣିଛି ଭାରତ ରୁଷ ମଧ୍ୟରେ ସମ୍ପର୍କ କେତେ ସୁଦୃଢ଼। ଆଗାମୀ ଦିନରେ ଦୁଇ ରାଷ୍ଟ୍ରର ସମ୍ପର୍କ ଅଧିକ ଘନିଷ୍ଠ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆପଣଙ୍କର ମୋର ରାଜନୈତିକ ଜୀବନ ପ୍ରାୟ ଏକା ସମୟରେ ଆରମ୍ଭ। ୟୁକ୍ରେନ୍ ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଉଭୟ ନେତା। ଯୁଦ୍ଧ କାଳରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ବେଳେ ରୁଷର ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ତୁଲିପ ସୁମନ ମ୍ୟାଡାମ। ଆପଣଙ୍କୁ ଓଟିଭିକୁ ସ୍ୱାଗତ ମ୍ୟାଡାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଏହି ଆଲୋଚନା, ଖାସ କରି ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ଭିତରେ ଇଏ ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା ଆମେ କହିପାରିବା, ଯେଉଁଠି ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ପୁତିନ କହିଛନ୍ତି, ପୁତିନ ବି ଚାହାନ୍ତି ଯୁଦ୍ଧ ଶୀଘ୍ର ଶେଷ ହେଉ। କିଭଳି ଦେଖୁଛନ୍ତି ଖାସ କରି ଏ ଯୁଦ୍ଧ ପ୍ରସଙ୍ଗ ଉଠିବା?
ହଁ, କାହିଁକି ନା ଏଇ ଜିନିଷ ଯୋଉ ଚାଲିଛି, ରଷିଆ ୟୁକ୍ରେନ ୱାର ଯୋଉ ଚାଲିଛି, ଯୁଦ୍ଧ ଯୋଉ ଚାଲିଛି, ସେଟା କେବଳ ୟୁକ୍ରେନ ପାଇଁ ନୁହେଁ, ରଷିଆ ପାଇଁ ବହୁତ ତା ପାଇଁ ବହୁତ ଡ୍ୟାମେଜିଂ। ସେମାନଙ୍କର ସବୁ ଜିନିଷ ପତ୍ର, ଲୋକ ବାକ ଯୋଉ ଅଛନ୍ତି, ତାଙ୍କର ଇନଫ୍ଲୁଏନ୍ସିଆଲ ଲୋକ, ତାଙ୍କୁ ସମସ୍ତଙ୍କୁ ବ୍ୟାନ୍ କରିଦିଆ ହେଇଛି, ତାଙ୍କ ଉପରେ ସାଙ୍କସନ୍ସ ଲଗା ହେଇଛି, ଇକୋନୋମିକ ସାଙ୍କସନ୍ସ ଅଛି, ଟ୍ରାଭେଲ ସାଙ୍କସନ ଅଛି, ସବୁ ପ୍ରକାର ସାଙ୍କସନ୍ସ ଅଛି। ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ସେ ଯୋଉ ଯୁଦ୍ଧକୁ ଆମେରିକା କହୁଥିଲା କି 3 ଦିନ ଭିତରେ ସରିଯିବ ବୋଲି, ସେଟା ହେଲାଣି ଏତେ ମାସ ଗଡ଼ିଗଲାଣି। ତ ସେଥିପାଇଁ ରଷିଆ କହୁଛି କି ହଁ, ସେଟା ଅନ୍ତ ହେଲା ସେଟା ଭଲ ହବ ବୋଲିକି। କିନ୍ତୁ ଏଇ ସମୟରେ ଯେତେବେଳେ ପୁତିନ ଆଉ ନରେନ୍ଦ୍ର ମୋଦିଙ୍କ ଦେଖା ହଉଛି, ସେତେବେଳେ ଗୋଟେ ଜିନିଷ ଭଲ ହବ କି ଯଦି ପୁତିନ ଚାଇନାକୁ ଇନଫ୍ଲୁଏନ୍ସ କରିପାରିଲେ କି ଇଣ୍ଡିଆ ସହିତ ଭଲ ରିଲେସନସିପ ମେଣ୍ଟେନ କରିବା ପାଇଁ, ଭଲ ସଂଯୋଗ ମେଣ୍ଟେନ କରିବା ପାଇଁ, ତାହେଲେ ଆମର ଯୋଉ ବର୍ଡର ଡିସ୍ପ୍ୟୁଟ ଅଛି ଚାଇନା ସହିତ, ସେଇ ଜିନିଷକୁ ହୁଏତ କୋଉ ହିସାବରେ ଗୋଟେ ପଜିଟିଭ ଆଉଟକମ୍ ବାହାରି ପାରିବ। କାହିଁକିନା ଏବେ ସେମାନେ ସେଇଠୁ ଦୂରେଇବା ଷ୍ଟାର୍ଟ କରିଛନ୍ତି, ବୋଥ ଚାଇନା ଆଉ ଇଣ୍ଡିଆ ଦୁଇ ଜଣ ଯାକ ଦୂରେଇବା ଷ୍ଟାର୍ଟ କରିଛନ୍ତି। ସେଇ ଜିନିଷକୁ ଯଦି ଆଉ ଟିକେ ଭଲରେ ପୁତିନ ସେଟା ଜିନପିଙ୍ଗଙ୍କ ସହିତ କଥା ହେଇପାରିଲେ, ଇଣ୍ଡିଆ ସହିତ କଥା ହେଇପାରିଲେ, ତାହେଲେ ସେଟା ଗୋଟେ ଭଲ ଜିନିଷ ହେଇପାରିବ।
ଯାହା କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାସ କରି ଏ ବୈଠକରେ ଫୁଡ, ଫୁଏଲ ସିକ୍ୟୁରିଟି ଏବଂ ଏନର୍ଜି ଉପରେ ଗୁରୁତ୍ୱ ଦେଇଛନ୍ତି। କିଭଳି ଦେଖୁଛନ୍ତି ଏସବୁ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠେଇବା?
ହଁ, ନିଶ୍ଚୟ। କାହିଁକି ନା ନରେନ୍ଦ୍ର ମୋଦିଙ୍କର ସବୁବେଳେ ଗୋଟିଏ ଜିନିଷ ରହିଛି କି ସେ ଦେଖନ୍ତି କି ଇଣ୍ଡିଆର କୋଉ ପ୍ରକାର, ଭାରତର କୋଉ ପ୍ରକାର ଲାଭ ହବ, ଆଉ ଯୋଉ ବେସିକ ନେସେସିଟି ଅଛି, ଯୋଉ ସବୁଥିରୁ ମୂଳଭୂତ ଯୋଉ ଜିନିଷ ଗୁଡା ଆମକୁ ଦରକାର ଅଛି, ଯେମିତି କି ଆମର ଏନର୍ଜି କିଛି କ୍ରାଇସିସ୍ ନ ହଉ କି ଆମର ଫୁଡ କ୍ରାଇସିସ୍ କିଛି ନ ହଉ। ଆମ ସାଇଡର ଦେଶ ଗୁଡାକର ବି ଯୋଉ ଯେମିତି ପାକିସ୍ତାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ସେଠି ଯଦି ଫୁଡ କ୍ରାଇସିସ୍ ହଉଛି, ତାହେଲେ ବି ଇଣ୍ଡିଆ ସବୁବେଳେ ଆସିଛି ହେଲ୍ପ କରିବା ପାଇଁ। ତାହେଲେ ନରେନ୍ଦ୍ର ମୋଦିଙ୍କର ସବୁବେଳେ ଅବଜେକ୍ଟିଭ ବହୁତ କ୍ଲିୟର ରହିଛି କି ଆମେ ଏମିତି ଜିନିଷ କରିବା ଯୋଉଥିରେ କି କାହାର କିଛି ଅସୁବିଧା ନ ହବ। ଏଇଟା ଭାରତର ସବୁବେଳେ ଏଇ ଫରେନ୍ ପଲିସି ରହି ଆସିଛି ଆଉ ନରେନ୍ଦ୍ର ମୋଦି ସେଟାକୁ ଆଗକୁ ନେଇ ଯାଉଛନ୍ତି। ତ ସେଇଥିପାଇଁ ସେ କହୁଛନ୍ତି କି ଫୁଡ ସିକ୍ୟୁରିଟି ଆମେ ଦେଖିବା, ଏନର୍ଜି ସିକ୍ୟୁରିଟି ଆମେ ଦେଖିବା, ଏମିତି କରିବାନି କି ସମସ୍ତେ ଯୁଦ୍ଧ କରୁଛନ୍ତି ଆଉ ଅନ୍ୟ ଦେଶ ଗୁଡାକ ତା ସହିତ ସଫର କରିବେ। ଏମିତି ଯଦି ତାଇୱାନ ଆଉ ଚାଇନାର ଯୁଦ୍ଧ ହେଲା, ତାହେଲେ ସେଥିରେ କୌଣସି ନା କୌଣସି ପ୍ରକାରରେ ଏଇ ଏରିଆଟା ବି ଆସିବ ତା ଚପେଟରେ। ତ ସେଇ ଜିନିଷକୁ ଆମକୁ ଦେଖିବାକୁ ପଡିବ ଯାହା ହେଲେ ବି। ତ ତାଙ୍କର ଯୋଉ ହୋଲସମ ଗୋଟିଏ ରହୁଛି ଏଇ ଜିନିଷ ବିଷୟରେ, ତାଙ୍କର ଭ୍ୟୁ ପଏଣ୍ଟ ରହୁଛି, ସେଟା ବହୁତ ଭଲ ହେଇଛି।
ଏବଂ ମ୍ୟାଡାମ, ଯେଉଁଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତର ଯେଉଁଭଳି ଗୋଟେ ବାଲାନ୍ସିଂ ଆଭିମୁଖ୍ୟ ରହିଲା, କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଥିଲା ବା ଚର୍ଚ୍ଚା ହେଉଥିଲା ଯେ ଭାରତ ପ୍ରତି ବର୍ତ୍ତମାନ ସମୟରେ ରଷିଆର ଆଭିମୁଖ୍ୟ କିଭଳି ରହିବ। କିନ୍ତୁ ପୁତିନ ଆଜି ଯେଉଁଭଳି ଭାବରେ ଖୋଲାଖୋଲି ମୋଦିଙ୍କ ସହିତ ଆଲୋଚନା କରିଛନ୍ତି, ଇଏ ଯେଉଁ ଗୋଟେ ଆଶା ଆଶଙ୍କା କରାଯାଉଥିଲା, ୟାର ମଧ୍ୟ ଅବସାନ ଘଟିଛି। ସମ୍ପର୍କ ସେଇଭଳି ରହିଛି, ଆଗକୁ ବି ରହିବ। ଆସିବି ଆପଣଙ୍କ ପାଖକୁ, ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ମଧ୍ୟରେ କିଭଳି ଆଲୋଚନା ହୋଇଛି, କ'ଣ ପ୍ରସଙ୍ଗ ଉଠିଛି, ଆସନ୍ତୁ ଶୁଣିନେବା ପ୍ରଥମେ। ଓକେ ମ୍ୟାଡାମ, ଆମେ ତ ଶୁଣିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ଯେଉଁଭଳି ପ୍ରକାରର ଗୋଟେ ଆଶଙ୍କା ରହୁଥିଲା ଯେ ରୁଷର ଆଭିମୁଖ୍ୟ କିଭଳି ରହିବ, ଖାସ କରି ଭାରତ ଯେଉଁଭଳି ଗୋଟେ ବାଲାନ୍ସ ଆଭିମୁଖ୍ୟ ଆପଣେଇଥିଲା, କିନ୍ତୁ ସେମିତି କୌଣସି ପ୍ରକାରର ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ପୁତିନ ରଖୁନାହାନ୍ତି। ତାଙ୍କର ଆଭିମୁଖ୍ୟରୁ ମଧ୍ୟ ସ୍ପଷ୍ଟ ହେଉଛି ବନ୍ଧୁତା ସେମିତି ମଜବୁତ ରହିଛି, ଆଗକୁ ଆହୁରି ମଜବୁତ ହେବ।
ହଁ, କାହିଁକି ନା ପୁତିନ ଏମିତି କେବେ ବି ଭାବିନଥିବେ, ଇଣ୍ଡିଆଠୁ ଏକ୍ସପେକ୍ଟ କରିନଥିବେ କେବେ ବି କି ସେ ଇଣ୍ଡିଆ ପୁରା ଖୋଲାଖୋଲି ଯାଇକି ତାଙ୍କୁ ସପୋର୍ଟ କରିବ ବୋଲିକି। କାରଣ ଏମିତି ଏକ୍ସପେକ୍ଟେସନ ରଖିବାଟା, ଏମିତି ଆଭିମୁଖ୍ୟ ରଖିବାଟା ଗୋଟେ ହିସାବରେ ଠିକ ହବନି।
ଟିକେ ମ୍ୟାଡାମ, ଆପଣଙ୍କ ସହଯୋଗ ଚାହୁଁଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓକେ, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାସ କରି ପୁତିନକୁ ଭେଟିଛନ୍ତି। ବିଶ୍ୱର ଇଏ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଆଜି ଉଜବେକିସ୍ତାନ ସମରକନ୍ଦରେ ଆଲୋଚନା ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଯେ ଭାରତ ରୁଷ ମଧ୍ୟରେ ସମ୍ପର୍କ କେତେ ସୁଦୃଢ଼ ସାରା ଦୁନିଆ ଜାଣିଛି ଏବଂ ଆଗାମୀ ଦିନରେ ଦୁଇ ରାଷ୍ଟ୍ରର ସମ୍ପର୍କ ଅଧିକ ଘନିଷ୍ଠ ହେବ। ବଡ଼ କଥା ହେଉଛି ଯେ ୟୁକ୍ରେନ୍ ଏବଂ ରୁଷରେ ଯୁଦ୍ଧ ସ୍ଥିତି ଥିବାବେଳେ, ଯୁଦ୍ଧ ଲାଗି ରହିଥିବା ବେଳେ ଇଏ ବୈଠକ ଯେଉଁଥିରେ ପୁତିନ ସାମ୍ନାକୁ ଆସିଛନ୍ତି ଏବଂ ଯୁଦ୍ଧ ବିଷୟରେ ମଧ୍ୟ ପୁତିନ କହିଛନ୍ତି, ଯାହା ପୁତିନ କହୁଛନ୍ତି ଯେ ରୁଷ ମଧ୍ୟ ଚାହୁଁଛି ଯେ ଯୁଦ୍ଧ ଶୀଘ୍ର ଶେଷ ହେଉ ଏବଂ ଯୁଦ୍ଧ କାଳରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ରୁଷ ସହଯୋଗ କରିଥିଲା ଉଦ୍ଧାର ସମୟରେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ବେଳେ ରୁଷ ଯେଉଁଭଳି ଭାବରେ ସହଯୋଗ କରିଥିଲା, ସୁରକ୍ଷିତ ଭାବେ ଛାତ୍ରଛାତ୍ରୀ ଭାରତ ଫେରିଥିଲେ, ଏନେଇ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିନେବା ବିଶ୍ୱର ଏ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି।
मैं आपका और यूक्रेन दोनों का इस बात के लिए आभार व्यक्त करना भी चाहूंगा, क्योंकि जब शुरू के दिनों में इस संकट के काल में हमारे हजारों स्टूडेंट्स यूक्रेन में फंसे हुए थे, आपकी और यूक्रेन की मदद से हमारे स्टूडेंट को हम सुरक्षित रूप से बाहर निकाल पाए, उनके घर तक हम पहुंचा पाए और इसके लिए मैं आप दोनों देशों का आभारी हूं। और एक्सेलेंसी, मैं जानता हूं कि आज का युग युद्ध का है नहीं और हमने फोन पर भी कई बार आपसे इस विषय में बात की है कि डेमोक्रेसी और डिप्लोमेसी और डायलॉग, ये सारी बातें ऐसी हैं कि जो दुनिया को एक स्पर्श करती है। आने वाले दिनों में शांति के रास्ते पर हम कैसे बढ़ सके, उसके विषय में जरूर आज हमें चर्चा करने का मौका मिलेगा।
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ରୁ ଉଦ୍ଧାର ସମୟରେ ରୁଷ ସହଯୋଗ କରିଥିଲା, ସେଥିପାଇଁ ପୁତିନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ନିଜର ମନ୍ତବ୍ୟରେ ଏ କଥାକୁ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେଉରିଆ, ବିଶ୍ୱର ଏ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି ସେହି ସମୟରେ ଯେତେବେଳେ ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଭିତରେ ଅଛନ୍ତି, କିନ୍ତୁ ରୁଷ ରାଷ୍ଟ୍ରପତି କହୁଛନ୍ତି ରୁଷ ବି ଚାହେଁ ଯୁଦ୍ଧ ଶୀଘ୍ର ଶେଷ ହେଉ। କିନ୍ତୁ ଭାରତ ଏବଂ ରୁଷର ସମ୍ପର୍କ ଯାହାକୁ ନେଇକି କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ରୁଷର ଆଭିମୁଖ୍ୟ ଏବେ କିଭଳି ରହିବ, ଖାସ କରି ୟୁକ୍ରେନ୍ ସହିତ ଯୁଦ୍ଧ ଏବଂ ଭାରତର ଆଭିମୁଖ୍ୟକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଆଜି ଯେଉଁଭଳି ଭାବରେ ଉଭୟ ନେତା ମନ୍ତବ୍ୟ ରଖୁଛନ୍ତି, ସମ୍ପର୍କ ଆହୁରି ମଜବୁତ ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ୟୁକ୍ରେନ ଆଉ ରୁଷ ଯୋଉ ବିବାଦର ସମାଧାନ ସବୁବେଳେ ଆମ ପ୍ରଧାନମନ୍ତ୍ରୀ ଏବଂ ଆମ ସରକାର କହି ଆସିଛି ଯେ କୂଟନୈତିକ ସ୍ତରରେ କିମ୍ବା ଡାଇଲଗ ଦ୍ୱାରା ହିଁ ସମାଧାନଟି ହେଇପାରିବ। ଯେହେତୁ ଦୁଇ ନେତା ମଧ୍ୟ ସେଇ ବିଷୟରେ କହିଛନ୍ତି, ମୁଁ ଭାବୁଛି ଆମର ସମ୍ପର୍କ ନିଶ୍ଚିତ ଭାବେ ଭଲ ହବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସତରେ ଯୋଉ କଥାବାର୍ତ୍ତା ହେଲା ତାର ୱାର୍କିଂଟା କେମିତି ହଉଛି, କେମିତି କାର୍ଯ୍ୟକାରୀ ହଉଛି, ସେଇଟାକୁ ଆମକୁ ଦେଖିବାକୁ ପଡିବ। କେତେ ଗୁଡ଼ିକ ଭଲ ଜିନିଷ ନିଶ୍ଚିତ ଭାବରେ ଆଲୋଚନା ହେଇଛି, ଯେମିତି ୟୁକ୍ରେନର ଷ୍ଟୁଡେଣ୍ଟ ମାନଙ୍କର ଯୋଉଟା କି ବଡ ସମସ୍ୟା ବର୍ତ୍ତମାନ ଆମର। ତ ରୁଷ ଆଉ ୟୁକ୍ରେନ ବିବାଦର ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ଧ୍ୟାନ ଆକର୍ଷଣ କରିଛନ୍ତି ନେତାମାନଙ୍କର। ସେ ହେଉଛି ଯେ ଏଇ ରୁଷ ଆଉ ୟୁକ୍ରେନର ଯୁଦ୍ଧ ଯୋଗୁଁ ଏନର୍ଜି ଆଉ ଫୁଡ କ୍ରାଇସିସ୍ ହେଇଛି ସାରା ବିଶ୍ୱରେ, ଶକ୍ତିର ଏବଂ ଖାଦ୍ୟର ଏ ଯୋଉ ହେଇଛି ତାକୁ ମଧ୍ୟ ଧ୍ୟାନରେ ରଖିଛନ୍ତି ଆଉ ମତେ ନିଶ୍ଚିତ ଭାବେ ଏ କଥା ମଧ୍ୟ ସେ ପୁତିନଙ୍କୁ କହିବେ।